ଦେଖନ୍ତୁ, ଚଳିତ ବର୍ଷ ଏକ ନିଆରା ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ରାଜଶ୍ରୀ। ଯଦି ଆମେ ଚଳିତ ବର୍ଷ କଥା କହିବା, ଯେଉଁଭଳି ଭାବରେ କୋଭିଡର ଗାଇଡଲାଇନ୍ ରହିଛି, ବଡ଼ ବଡ଼ ପୂଜା ମଣ୍ଡପରେ ସେଭଳି ଭାବରେ ସାଜସଜାକୁ ଦେଖିବାକୁ ମିଳୁନାହିଁ ଯେଉଁଭଳି ଭାବରେ ସାଜସଜା ପୂର୍ବ ବର୍ଷ ଭଳି ହୁଏ। ଏ ବର୍ଷ କେବଳ ଘରୋଇ ପୂଜା ଏବଂ ମନ୍ଦିର ଯେଉଁଗୁଡ଼ିକ ରହିଛି, ଅନୁଷ୍ଠାନ ଗୁଡ଼ିକ ରହିଛି, ସେଠି ବିଧି ମୁତାବକ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ଅଛୁ କଳିଙ୍ଗ ଷ୍ଟାଡିୟମ ଛକରେ। ଆପଣ ଦେଖୁଛନ୍ତି ଯେଉଁ ସାଇ ମନ୍ଦିର ଗଣେଶ ପୂଜା ରହିଛି, ପ୍ରତିବର୍ଷ ଭଳି ଏଠି ମଧ୍ୟ ପୂଜା ଅର୍ଚ୍ଚନା, ମୂର୍ତ୍ତି ପୂଜା ଅର୍ଚ୍ଚନା ହୁଏ। ସେଇଭଳି ଭାବରେ ବିଧି ମୁତାବକ ପୂଜା ଅର୍ଚ୍ଚନା ରହୁଛି ଏବଂ ସକାଳୁ ଅନେକ ରାଜଧାନୀର ତମାମ ଘରୋଇ ପୂଜା ଯେଉଁ ରହିଥିଲା, ସେଠି ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ। ସେଠି ମଧ୍ୟ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଥିଲା, ସାମାଜିକ ଦୂରତାକୁ ଘରେ ମଧ୍ୟ ବଜାୟ ରଖାଯାଉଥିଲା ଏବଂ ମଣ୍ଡପ ଯେଉଁଠି ଅଛି ସେଠି ଯେହେତୁ ବିଧି ମୁତାବକ ରହିଛି, କେବଳ କର୍ତ୍ତା ଏବଂ ପୂଜକ ଦୁଇ ଜଣ ରହିକି ପୂଜା ଅର୍ଚ୍ଚନା କରାଯିବ। ତେଣୁ ଯେଉଁ ଲାଇଟ୍ରେ ଝଲମଲ ହୁଏ ରାଜଧାନୀ, ବଡ଼ ବଡ଼ ତୋରଣରେ ଝଲମଲ ହୁଏ, ଏ ବର୍ଷ କିନ୍ତୁ ସେସବୁ ଦେଖିବାକୁ ମିଳୁନାହିଁ ଏବଂ କେବଳ ପୂଜା ଅର୍ଚ୍ଚନା ଉପରେ ଗୁରୁତ୍ୱ ରହୁଛି, ଯେହେତୁ ବିଧି ପରମ୍ପରାକୁ ବଜାୟ ରଖିବାର ରହିଛି। ତେଣୁ ଏଠି ମଧ୍ୟ ଗାଇଡ଼ଲାଇନ୍ ମନାଯାଉଛି, ଯେଉଁମାନେ ଭକ୍ତ ରହିଛନ୍ତି, ପୂଜକ ରହିଛନ୍ତି, ସାମାଜିକ ଦୂରତା ରହିଛି ଏବଂ ସେମାନେ ମାସ୍କ ମଧ୍ୟ ପରିଧାନ କରି ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ପୂଜକଙ୍କୁ ହିଁ ପଚାରି ବୁଝିବା। ଭାଇନା, ଚଳିତ ବର୍ଷ ଟିକେ ଯେଉଁ ପରିମାଣର ଭକ୍ତ ଆସିବା କଥା ସେ ପରିମାଣ ତ ଭକ୍ତ ଏକାଠି ହେଉନାହାନ୍ତି। ଆପଣଙ୍କୁ ଟିକେ ଭିନ୍ନ ଲାଗୁନି ଏ ବର୍ଷର ପୂଜା?
ନିଶ୍ଚିତ ଭିନ୍ନ ଲାଗୁଛି, କାରଣ ବହୁତ ଲୋକ ଆସନ୍ତି ଆମ ମନ୍ଦିରକୁ। ଏଠି ବହୁତ ପୂଜା ଅର୍ଚ୍ଚନା ହୁଏ, ଗଣେଶଙ୍କର ପୁଷ୍ପାଞ୍ଜଳି ହୁଏ, ବାବା ବି ଅଛନ୍ତି। ପ୍ରତି ଗୁରୁବାର ବି ଏଠି ବହୁତ ଭିଡ଼ ହୁଏ। କିନ୍ତୁ ଏ ବର୍ଷ ଏଇ କରୋନା ସକାଶୁ ବହୁତ କିଛି ଇଏ ହେଇଛି, ଯେହେତୁ ଭକ୍ତମାନେ ଆସିନାହାନ୍ତି। ଆମେ କେବଳ ବାବା ପ୍ରଭୁଙ୍କର ଯେମିତି ବିଧିବିଧାନ ରହିଛି, ସ୍ଥାପିତ ଗଣେଶ ଇଏ, ତାଙ୍କର ତ ପୂଜା ନିଶ୍ଚିତ ହେବ। ଯେହେତୁ ମେଢ଼ ଅନୁସାରେ ପୂଜା ବାହାରେ କରିପାରୁନାହାନ୍ତି, ସେମାନେ ଗଣେଶ ବସାଉଛନ୍ତି, ପୁଣି ବିସର୍ଜନ କରୁଛନ୍ତି। ଯେହେତୁ ଇଏ ସ୍ଥାପନା ଗଣେଶ ଅଛନ୍ତି ଏଠି ମନ୍ଦିରରେ, ଆଙ୍କର ଗଣେଶ ପୂଜାରେ ନିଶ୍ଚିତ ପୂଜାଟା ହେବ।
ଯେଉଁମାନେ ଆସୁଛନ୍ତି ଭାଇନା, ଯେଉଁ ଭକ୍ତମାନେ ଆସୁଛନ୍ତି ପୁଷ୍ପାଞ୍ଜଳି ପାଇଁ ହଉ, କାହିଁକିନା ପୁଷ୍ପାଞ୍ଜଳି ଦେଲେ ହିଁ ପ୍ରସାଦ ପାଇପାରିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଏଠି ବ୍ୟବସ୍ଥା କରୁଛୁ, ଯିଏ ଆସିବେ ଆମେ ଦୁଇ ଜଣ ତିନି ଜଣଙ୍କୁ ଭିତରେ ଇଏ କରିକି ପୁଷ୍ପାଞ୍ଜଳି ଦେଉଛୁ। ପୁଣି ସେମାନଙ୍କୁ ଛାଡ଼ି ସାରିଲା ପରେ ଆଉ ଦୁଇ ତିନି ଜଣଙ୍କୁ ଆଣୁଛୁ। ଯେହେତୁ ଏଇ କୋଭିଡ଼ ସକାଶୁ ଆମେ ଏଇଭଳି ସିଷ୍ଟମ୍ କରିଛୁ।
ଅନ୍ୟ ଜଣେ ଭକ୍ତ ଯିଏ ରହିଛନ୍ତି, ଯୁବକ ମଧ୍ୟ, ସେ ଅନେକ ପ୍ରତିବର୍ଷ ଆପଣ ମଣ୍ଡପରେ ଯେଉଁ ପ୍ରକାର ପୂଜା ଅର୍ଚ୍ଚନା କରନ୍ତି, ସାଉଣ୍ଡ କୁହନ୍ତୁ, ଡିଜେ କୁହନ୍ତୁ, ଲାଇଟ୍ କୁହନ୍ତୁ, ଏ ବର୍ଷ ଏକ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଲା କୋଭିଡ଼-19 ଯୋଗୁଁ। ଆପଣଙ୍କ ମନରେ ଦୁଃଖ ଟିକେ ଅଛି ଯେ ଏମିତି ସଜାସଜା କରିପାରିଲୁ ନାହିଁ, ନା ଖୁସି ଅଛନ୍ତି ଯେ ପ୍ରଭୁଙ୍କ ଦର୍ଶନ ହିଁ ମିଳିଲା?
ନାଇଁ, ସର୍ବପ୍ରଥମେ ମୁଁ କହିବି ଆଜି ବିଶ୍ୱବାସୀଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ଆଉ ଖାସ କରି କହିବି ଯେ ଏମିତି ଘର ଗୋଟେ ଶୁଭ କାମରେ ମାନେ ପ୍ରଭୁ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ। ମୋର ଗୋଟେ ଯୁବକ ହିସାବରେ ଅନୁଭବ କରାଉଛି, ଏ ଯେଉଁ କୋଭିଡ଼-19 ଯାହା ବିଶ୍ୱକୁ ଗ୍ରାସି ସାରିଛି, ମୁଁ ଭାବୁଛି ଏ ଯେଉଁ ଗଣେଶ ପୂଜାରେ ଯାହା ହେଉ ପଛେ ଆମେ ଗୋଟେ ବିଧି ଅନୁସାରେ ପୁଷ୍ପାଞ୍ଜଳି ଦେବା, ନିୟମରେ ରହିବା। ଆଉ ମୁଁ ଭାବୁଛି ଆ ପରଠୁ ବୋଧେ କିଛି କରୋନାର ପ୍ରଭାବଟା କମିବ ଆଉ ସାରା ବିଶ୍ୱ ବି କିଛି ଗୋଟେ ଭଲ ଶୁଭ ଫଳ ଆଗକୁ ଦେଖିବ।
ନିହାତି ଭାବରେ ରାଜଶ୍ରୀ, ଆମେ ମଧ୍ୟ ଆଶା କରିବା ଆଦ୍ୟ ପୂଜକ ଗଜାନନଙ୍କ ପୂଜା ଅର୍ଚ୍ଚନା ପରେ କରୋନାର ପ୍ରଭାବ କମିବ ଏବଂ ଯେଉଁଭଳି ଭାବରେ ସାଜସଜା ବିନା ରୋଷଣୀ, ବିନା ଲାଇଟ୍, ବିନା ମଣ୍ଡପରେ, ବିନା ତୋରଣରେ ପୂଜା ଅର୍ଚ୍ଚନା ହେଉଛି, ତାହା ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ମନ ଭିତରେ ଭକ୍ତିର ସୃଷ୍ଟି ଭାବନା।
ସେ ଆୟୋଜନ ନାହିଁ, ସେ ଆଡମ୍ବର ନାହିଁ, ସେ ଚିକଚାକ ନାହିଁ ବା ସେ କୌଣସି ଲାଇଟ୍ ନାହିଁ, କୌଣସି ସାଉଣ୍ଡ ନାହିଁ, କିନ୍ତୁ ଭକ୍ତି ଗତ ବର୍ଷ ବି ଥିଲା, ଏ ବର୍ଷ ବି ଅଛି ଏବଂ ଆର ବର୍ଷ ଗଣପତି ବାପ୍ପା କରନ୍ତୁ ଯେ କରୋନା ଚାଲି ଯାଇଥାଉ ଏବଂ ପୁଣି ଥରେ ହଉ ଧୁମଧାମରେ ଅଗ୍ରପୂଜ୍ୟଙ୍କ ପୂଜା। କରୋନା ଭିତରେ ଇଏ ହିଁ ତ ଏଥର ପାର୍ବଣ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।